ଦେଖନ୍ତୁ, ମାନେ ଓଡ଼ିଶା ଅନ୍ଧାର କଥା ଆସିଲା ବେଳକୁ ତ ବହୁତ ଗୁଡ଼ାଏ ଫ୍ୟାକ୍ଟର ତା ଦେହରେ କାମ କରିବ। ତ ଆମର ସ୍ପେସିଆଲି ସାଉଥ ଓଡ଼ିଶାରେ ଯେଉଁ କୋଲାବ ଅଛି ଆଣ୍ଡ ବାଲିମେଳା ଅଛି, କୋଲାବର 360 ମେଗାୱାଟ ଏବଂ ବାଲିମେଳାର 510 ମେଗାୱାଟ। ଏଇ ଯେଉଁ କୋଲାବ ବାଲିମେଳା ପ୍ରୋଜେକ୍ଟ ଆମର ଏଇ ଯେଉଁ ପାଣି ଅଭାବରୁ ସିଏ ଯେତିକି ଜେନେରେସନ୍ କରିବା କଥା, ତ ମାତ୍ର କ'ଣ 100 ମେଗାୱାଟ ଭିତରେ ଜେନେରେସନ୍ କରୁଛନ୍ତି। ତ ହେରା ସେଠୁ ଆମେ ମିନିମମ୍ 300 ମେଗାୱାଟ ପାଇବା କଥା। ଏବଂ ଏ ଯେଉଁ ଦର୍ଲିପାଲିର ଗୋଟେ କ'ଣ ହେଇଛି ନା, ଦର୍ଲିପାଲି ଯେଉଁ ଏନ୍ଟିପିସିର ଯେଉଁ ଅଛି, ସୁନ୍ଦରଗଡ଼ ଯେଉଁ ପାୱାର ଷ୍ଟେସନ ଅଛି, ଥର୍ମାଲ ପାୱାର ଷ୍ଟେସନ, ତାର ଗୋଟେ ୟୁନିଟ୍ ବନ୍ଦ ହେଇଯାଇଛି ଏବଂ ସେ ୟୁନିଟ୍ ହେଉଛି 800 ମେଗାୱାଟ। ତ 800 ମେଗାୱାଟରୁ 400 ମେଗାୱାଟ ହେଉଛି ଷ୍ଟେଟ୍ ସେୟାର। ମାନେ ଏମିତି ବି ଦେଖିଲେ ଆମ ହାତରେ 10,000 ମେଗାୱାଟ ପାୱାର ଅଛି ଏବଂ 10,000 ମେଗାୱାଟରୁ ଆଜିକାଲି ଯାହା ଚାଲିଛି, କ'ଣ କେତେ ଡିସ୍କମ୍ ଲାଇନ୍ କାଟିଲେ, ତ ତା ଉପରକୁ ମୁଁ ଯାଉନାହିଁ। 6500 ମେଗାୱାଟରେ ତ ଆମ ଡିମାଣ୍ଡ ପୂରଣ ହେଇଯାଉଛି। ତ ହଁ, ତ ଏଇ ଯେଉଁ 605 ମେଗାୱାଟରୁ ମେଜର ହେଉଛି କି ନା ଆମର ଦର୍ଲିପାଲି ଆଣ୍ଡ ମାନେ ହାଇଡ୍ରୋ। ହଁ, ତ ବର୍ତ୍ତମାନ କ'ଣ ହେଇଛି ନା 300 ମେଗାୱାଟ କମ୍ ହେଉଛି ହାଇଡ୍ରୋରୁ ଏବଂ 400 ମେଗାୱାଟ ଦର୍ଲିପାଲିରୁ ପାଇବା କଥା, ସେଠି ଆମେ ପାଇପାରୁନାହୁଁ। ତ ଯେଉଁ 700 ମେଗାୱାଟ ହେଇଯାଇଛି, ସ୍କେୟାରସିଟି ହେଇଯାଇଛି, ତା ପାଇଁ କ'ଣ ହେଇଛି ବର୍ତ୍ତମାନ ନା ଆମର ଯେଉଁ ଓପିଜିସି ଯେଉଁ 1740 ମେଗାୱାଟ ଯେଉଁ ଅଛି, ପାୱାର ପ୍ଲାଣ୍ଟ ଅଛି, ମାନେ ଯେଉଁ ଇବ୍ରେ ଯେଉଁ ଅଛି, ତ ସିଏ ବର୍ତ୍ତମାନ 98% ପିଏଲ୍ଏଫ୍ ଚାଲିଛି। ତ ଏରାଉଣ୍ଡ 1700 ମେଗାୱାଟ ସିଏ ଏବେ ଜେନେରେସନ୍ କରୁଛି। ତ ଏତେ ଯେଉଁ ହାଇ ପ୍ରେସର ପଡୁଛି ଏବେ ଏ ଯେଉଁ ଓପିଜିସି ଉପରେ, ତ ଇନକେସ୍ ବର୍ତ୍ତମାନ ଯଦି ସଟଡାଉନ୍ ହେଇଯିବ କୌଣସି କାରଣରୁ ଓପିଜିସି ପାୱାର ପ୍ଲାଣ୍ଟ, ତାହେଲେ ଏଇ ଯେଉଁ ଅନ୍ଧାର କଥା ଆପଣ କହୁଛନ୍ତି, ସେ ସିଚୁଏସନ୍ ଆରାଇଜ୍ କରିଯିବ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, କାଲି ପରଦିନ ଦଲ୍ଲିପାଲିର ଯେଉଁ ଅଛି ଷ୍ଟେଜ୍ 2 ଯେଉଁ ବନ୍ଦ ହେଇ ପଡ଼ିଛି, କାଲି ପରଦିନ ଷ୍ଟାର୍ଟ ହେଇଯିବ। ଏବଂ ବଡ଼ କଥା ସବୁଠାରୁ ହେଉଛି, ଜିଣ୍ଡାଲ ଆମକୁ 400 ମେଗାୱାଟ ପାୱାର ଦେବା କଥା। ଠକି ଠକି ପୁରା ଚାଲିଛି। ପିକ୍ ପିରିୟଡ଼ ଦେଲାନି, ଖରା ଦିନେ ଦେଲାନି, ଏବେ ବି ଦଉନି। ତ ତାର ତିନିଟା ୟୁନିଟ୍ ଜିଣ୍ଡାଲର ଅଛି। ଗୋଟାଏ ଅଛି ସମ୍ବଲପୁରରେ, ଦିଟା ହେଉଛି ଆମର ଦିଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଆମ ସହିତ ଯାହା ଏଗ୍ରିମେଣ୍ଟ ହେଇଛି, ସେ ଆମକୁ 400 ମେଗାୱାଟ ଦେବା କଥା। କୌଣସି ଗୋଟାଏ ମେଗାୱାଟ ଜିଣ୍ଡାଲ ଦଉନି। ଆଚ୍ଛା, ଆମର ଯୋଉ ବେଦାନ୍ତ ସେମିତି 650 ମେଗାୱାଟ ଦେବା କଥା। ତ ଇଏ ଯୋଉ ସ୍କାରସିଟି ହେଇଛି, ଟିକେ ବଡ଼ ହେଇଛି। ସେ ଆରାଉଣ୍ଡ 500 ମେଗାୱାଟ ଯୋଉ ଆସିଲେ, 350 ମେଗାୱାଟ ଦଉଥିଲା, 500 ମେଗାୱାଟ ଯାଏଁ ସେ ଆସିଲେଣି। ତ କିନ୍ତୁ ସେ 650 ମେଗାୱାଟ ଦେବା କଥା। ତ ବର୍ତ୍ତମାନ ସିଚୁଏସନ ଯାହା ଅଛି, ଗ୍ରିଡକୋ ଯଦି ତାର ଅପାରଗତାକୁ କଣ୍ଟିନ୍ୟୁ କରେ, କିଛି ଉପରେ ଚିନ୍ତା କରିବ ନାହିଁ, ତାହେଲେ ଓଡ଼ିଶା ଅନ୍ଧାର କଥା ସିଚୁଏସନ ଆରାଇଜ କରିବ ଏବଂ ସେଥିପାଇଁ ହୋଲି ରେସ୍ପନ୍ସିବୁଲ ହବ ଗ୍ରିଡକୋ। କୌଣସି କାରଣ ନଥାଇ କାହିଁକି ଓଡ଼ିଶା ଅନ୍ଧାର ହେଲା? Thank you.
ଆମର ଯୋଉ ହୀରାକୁଦ ଜଳଭଣ୍ଡାର ପାଣି କମି ଯାଉଛି ୱାଟର ସ୍କାରସିଟି ଯୋଗୁଁ, ଏସବୁ ତ ପୁଣି
ବା କହିଲି ବା ଏ କଥା, ଆମର ଯୋଉ ଅଛି ହୀରାକୁଦ ଯୋଉ ଅଛି, ସିଏ ଏବେ ଫୁଲ ଜେନେରେସନ କରୁଛି, ତ ତାର ପାଣି ଅଭାବ ନାହିଁ। କିନ୍ତୁ ରେଙ୍ଗାଲି ଟିକେ ପ୍ରୋବ୍ଲେମ ଅଛି। ତ ହୀରାକୁଦ ଆଣ୍ଡ ଇନ୍ଦ୍ରାବତୀ, ତ ଇନ୍ଦ୍ରାବତୀ ବି ଆମର 600 ମେଗାୱାଟ ଏବେ ଚାଲିଛି, ଜୋର ଚାଲିଛି। ଇନ୍ଦ୍ରାବତୀ, ହୀରାକୁଦ ଏବେ ପୁରା ଠିକଠାକ ଅଛି ଏବଂ ଚିପଲିମା ବି ମ୍ୟାନେଜେବୁଲ। କିନ୍ତୁ ଏଇ ଯୋଉ ରେଙ୍ଗାଲି, କୋଲାବ ଆଣ୍ଡ ବାଲିମେଳା, ତ ଇଏ ତିନିଟା ଏଇ ଯୋଉ ୱାଟର ସ୍କାରସିଟି ପାଇଁ ଯାହା ଆଙ୍କର ଯାହା କାପାସିଟି, ସେ କାପାସିଟିର ମାତ୍ର 10% ଖଣ୍ଡେ ମାତ୍ର ୟୁଜ୍ ହେଉଛି, ଯୋଉ ଗୋଟାକ ରାଜ୍ୟ ପାଇଁ ଗୋଟେ କ'ଣ ଗୋଟେ ଯୋଉଟା ବଡ଼ ପ୍ରୋବ୍ଲେମ ଭାବେ ଉଭା ହେଇଛି। ଏବଂ ତାକୁ ମ୍ୟାନେଜ କରିବା ପାଇଁ ଗ୍ରିଡକୋ ଜିଣ୍ଡାଲ ଠାରୁ ପାୱାର ଆଣିପାରିବ। ମାନେ ଏକ୍ସଟ୍ରିମ୍ କେସେସ୍ 15,000 ମେଗାୱାଟର ସିଜିପି ଏଠି କ୍ୟାପ୍ଟିଭ ଜେନେରେଟିଂ ପ୍ଲାଣ୍ଟ ଓଡ଼ିଶାରେ ଚାଲିଛି। ଗ୍ରିଡକୋ ଚାହିଁଲେ ତାଙ୍କଠାରୁ ଏ ଯୋଉ ଟେମ୍ପରାରୀ ଯୋଉ ପ୍ରୋବ୍ଲେମ ହେଉଛି, ତାଙ୍କଠାରୁ ପାୱାର ଆଣି ମ୍ୟାନେଜ କରିପାରିବ, ପ୍ରୋଭାଇଡେଡ ଗ୍ରିଡକୋ ଏଫିସିଏଣ୍ଟ ହେବା ଉଚିତ। ଯଦି ଗ୍ରିଡକୋ ପ୍ରପର ଆକ୍ସନ ରିଅଲ ଟାଇମରେ ନ ନିଏ, ତାହେଲେ ଓଡ଼ିଶା ଅନ୍ଧାର ହେଇଯିବା, କିଛି ମୁଁ ଆଶ୍ଚର୍ଯ୍ୟ ହେବିନି।
କୋଉ ସମୟରେ ଓଡ଼ିଶାକୁ କେତେ ପାୱାର ଜେନେରେଟ୍ ମାନେ ଆବଶ୍ୟକତା ପଡୁଛି?
6500 ମେଗାୱାଟ ତ ଯାହା ଲାଇନ୍ ଫାଇନ୍ କାଟିକିରି ସେ ଦଉଛନ୍ତି 600 500 ମେଗାୱାଟ ମାନେ, କିନ୍ତୁ ଆମ ହିସାବରେ ନିହାତି 7000 ମେଗାୱାଟ ବର୍ତ୍ତମାନ ଦରକାର ଓଡ଼ିଶା ପାଇଁ। ସୋ ଯୋଉ କିଛି ଅନ୍ଧାର କରିଦେଲେ ତ ଆମ ଡିମାଣ୍ଡ କମିଗଲା। ଆଚ୍ଛା, କିନ୍ତୁ 10,000 ମେଗାୱାଟ ଆମ ପାଖରେ ଯୋଉ ପିପିଏ ଆମେ ଏକ୍ଜିକ୍ୟୁଟ କରିଛୁ, ପାୱାର ପରଚେସ୍ ଏଗ୍ରିମେଣ୍ଟ ଯେଉଁ ଆମ ଷ୍ଟେଟ୍ ଓଡିଶା ଯେଉଁ କରିଛି, ତ around 10,000 megawatt power ଆମ ପାଖରେ ରିଜର୍ଭ ଅଛି ଏବେ। ଏବଂ ତାକୁ ରିଅଲ ଟାଇମ୍ ବେସିସ୍ରେ କେମିତି ମ୍ୟାନେଜ କରାଯିବ, that is the responsibility of GRIDCO through SLDC. ଯେଉଁଟା ମନୁ ମନ SLDC କିଛି କରିପାରିବନି unless the requisition is sent by GRIDCO.
ପାଣି ଦ୍ୱାରା ଯେତିକି ଜେନେରେଟ୍ ହେଉଛି ସେ
ପାଣି ସେଇ ବା ପ୍ରୋବ୍ଲେମ ହେଇଛି କୋଉଟା, କୋଲାବ, ବାଲିମେଳା ଆଣ୍ଡ ରେଙ୍ଗାଲି। ତ ଆରାଉଣ୍ଡ 300 ମେଗାୱାଟ ସେଠି ଆମେ ଏବେ ପାଉନୁ ଏବଂ ଏ ଯୋଉ that is aggravated by shutdown of Darlipali plant, ଯୋଉଟା 800 ମେଗାୱାଟ ପାୱାର ପ୍ଲାଣ୍ଟଟା ବନ୍ଦ ହେଇଛି। ତ ପ୍ରେସର କଥା ଆପଣ ଜାଣିଛନ୍ତି ତ, 400 ମେଗାୱାଟ ପାୱାର ଆମେ ପାଉନୁ ବର୍ତ୍ତମାନ। ତ ଇଏ ଯୋଉ ମୋମେଣ୍ଟରେ ଯୋଉ ଚାଲିଛି ବର୍ତ୍ତମାନ, OPGC ଚାଲିଛି 98% କାପାସିଟି, ସେ ମାନେ 1700 ମେଗାୱାଟ ଜେନେରେଟ୍ କରୁଛି OPGC if thermal. ତ ତାପରେ ଏକ୍ସଟ୍ରା ପ୍ରେସର ପଡୁଛି ଏବେ।